ହ୍ୟାଲୋ ଫ୍ରେଣ୍ଡସ୍, ଅଲରେଡ଼ି ମୋ ଲାଷ୍ଟ ବ୍ଲଗ୍ରେ ମୁଁ କହିଥିଲି ଯେ ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ରେସିପିଟେ ନେଇକି ଆସିଛି, ଯେଉଁଟା ହେଉଛି ଡୋନଟ୍, ଯେଉଁଟାକି ପିଲାଙ୍କର ଅତି ଫେଭରାଇଟ୍। ତ ଯେହେତୁ ପିଲାମାନଙ୍କ ପାଇଁ କରିବା, ଟିକେ ହେଲ୍ଦି କରିବା, ତ ଏଇଠି ମୁଁ ଅଟା ନେଇଯାଇଛି, 1.5 କପ୍ ଅଟା। ଆକ୍ଚୁଆଲି ଡୋନଟ୍ଟା ମଇଦାରେ ହୁଏ, କିନ୍ତୁ ଆମେମାନେ ଅଟାରେ କରିବା ଆଉ ବିନା ଇଷ୍ଟରେ କରିବା। ଠିକ୍ ଅଛି ଫ୍ରେଣ୍ଡସ୍? ତ ଆମର 1.5 କପ୍ ଅଟା ପାଇଁ ହାଫ୍ କପ୍ ସୁଗାର ପାଉଡର ଦରକାର। ତ ଏଇଠି ସୁଗାରକୁ ମୁଁ ପୁରା ପାଉଡର କରିନେଇଥିଲି। ବାସ୍, ଆମର ପରଫେକ୍ଟ ମେଜରମେଣ୍ଟ ଯଦି ଆପଣମାନେ କରିବେ, ଦେଖିବେ ପୁରା ବହୁତ ବଢ଼ିଆ ପରଫେକ୍ଟ ଡୋନଟ୍ ହେବ। ତ ଆମର ଏଥିରେ ମେନ୍ ଜିନିଷ ହେଉଛି ବେକିଂ ପାଉଡର, ଯେଉଁଟା ହେଉଛି 1 ଟି ସ୍ପୁନ୍ ନେବା। ଘରେ ଯେଉଁ ନର୍ମାଲ ଚାମଚ ଅଛି, ଛୋଟ ଚାମଚ, ସେଇ ଚାମଚରେ 1 ସ୍ପୁନ୍ ନେଇଯିବେ। ତ 1 tea spoon baking powder ପାଇଁ ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା ଦରକାର। ତ ଯେଉଁ ନର୍ମାଲ ଘରେ ଯେଉଁ ଚାମଚ ଅଛି, ସେଇ ସ୍ପୁନରେ ହାଫ୍ ନେଇଯିବେ ବେକିଂ ସୋଡ଼ା। ଆଉ 1 ଟି ସ୍ପୁନ୍ ଆମର ଭ୍ୟାନିଲା ଏସେନ୍ସ। ଯଦି ଭ୍ୟାନିଲା ଏସେନ୍ସ ନଥିବ, ଗୁଜୁରାତି ପାଉଡର ବି ଆଡ୍ କରିଦେବେ। ତ ଏଇଠି ଟିକେ ଟେଷ୍ଟ ଆଉ ଟିକେ ବଢ଼ିବା ପାଇଁ 2 table spoon milk powder add କରିନେଇଛି। 1/4 କପ୍ ଦହି ଆଡ୍ କରିନେଲି। 1/4 କପ୍ ମାନେ 4 ଟେବୁଲ ସ୍ପୁନ୍। ସେଥିରେ ଆମେ 1/4 cup refine oil add କରିନେବା। 1/4 କପ୍ର ମେଜରମେଣ୍ଟ ହେଉଛି 4 ଟେବୁଲ ସ୍ପୁନ୍। ତ ଆପଣମାନେ ନର୍ମାଲ ସ୍ପୁନ୍ରେ ବି ଏମିତି ମେଜରମେଣ୍ଟ କରିକିନା ବି କରିପାରିବେ। ତାକୁ ଭଲ କିନା ଆମେ କ'ଣ କରିବା ନା ମିକ୍ସ କରିଦେବା। ଅଲରେଡ଼ି ଆମେ ଏଥିରେ ଦହି ଆଉ ରିଫାଇନ୍ ଅଏଲ୍ ଆଡ୍ କରିଛେ। ତ ଫାଷ୍ଟ ଆଗ ଭଲ କିନା ଚକଟି ନେବା। ତ ଏଥିରେ କ୍ଷୀରର କ୍ୱାଣ୍ଟିଟି କମ୍ ପଡ଼ିବ, ଫିର୍ ବି ମୁଁ ଏଇଠି 1/4 କପ୍ ମିଲ୍କ ରଖିଛି। ଯେତିକି ଦରକାର ପଡ଼ିବ, ଆମେ ଅଳ୍ପ ଅଳ୍ପ ପକେଇକିନା ତାକୁ ଚକଟିବା, କାରଣ ବେଶୀ କାଦୁଆ ହେଇଗଲେ ବି ପ୍ରୋବ୍ଲେମ୍ ହେବ। ତ ଏଇଠି ମୋତେ ଟୋଟାଲ 3 ଟେବୁଲ ସ୍ପୁନ୍ ମିଲ୍କ ଦରକାର ପଡ଼ିଲା। ଯେଉଁ ଘରେ ଯେଉଁ ନର୍ମାଲ ବଡ଼ ସ୍ପୁନ୍ ଅଛି, ସେଥିରେ 3 ଟେବୁଲ ସ୍ପୁନ୍ ମିଲ୍କ। ତ ଏଇଠି ମୁଁ ମେଜରମେଣ୍ଟ ନେଇଥିଲି 1/4 କପ୍ ମିଲ୍କ, କିନ୍ତୁ ଏଥିରେ ମୋର 1 ଟେବୁଲ ସ୍ପୁନ୍ ମିଲ୍କ ବଳିଗଲା। ବାସ୍, ଯଦି ଟିକେ କାଦୁଆ ହେଇଯାଏ, କିଛି କଥା ନାହିଁ, ଟିକେ ଅଟା ଗୁଣ୍ଡ ଟିକେ ସ୍ପ୍ରିଙ୍କଲ ବି କରିପାରିବେ। ବାସ୍, ଏତିକି ମୋର ମିଲ୍କ ବଳିଗଲା। ତ ଏବେ ଚାଲନ୍ତୁ, ଆକୁ ଏବେ ହାଫ୍ ଆନ୍ ଆୱାର ପାଇଁ ରେଷ୍ଟ ଦେଇଦେବା। ତାପରେ ଫ୍ରେଣ୍ଡସ୍, ଦେଖିବେ କେତେ ବଢ଼ିଆ ସେ ଆମର ଫୁଲିଥିବ। ଯେତେ ଭଲ ସେ ଆମର ମାନେ ଫୁଲିବ, ଆମ ଡୋନଟଟା ସେତେ ସଫ୍ଟ ଆଉ ପୁରା ସ୍ପଞ୍ଜି ବି ହବ। ତ ଏବେ ଘୋଡ଼େଇକିନା ମୁଁ ହାଫ୍ ଆନ୍ ଆୱାର ପାଇଁ ରେଷ୍ଟ ଦେଇଦେବି। ତ ଏଇଠି ହାଫ୍ ଆନ୍ ଆୱାର ହେଇଗଲାଣି। ତ ଏବେ ଦେଖନ୍ତୁ କେତେ ବଢ଼ିଆ ସେ ଆମର ଫୁଲି ଯାଇଛି, ବହୁତ ହି ସଫ୍ଟ ହେଇଛି। ଆଉ ବିନା ଇଷ୍ଟରେ, ବିନା ମଇଦାରେ ଆମମାନେ କରିପାରିବା ଡୋନଟ୍ ଘରେ। ତ ବାହାରୁ ଏମିତିରେ ବି ଖାଇବାଟା ବି ଭଲ ନୁହଁ, ହେଲ୍ଦି ବି ନୁହଁ କି ହାଇଜେନିକ୍ ବି ନୁହଁ। ଯେହେତୁ ପିଲାମାନଙ୍କର ଫେଭରାଇଟ୍, ତ ମୁଁ ଭାବିଥିଲି ପିଲାମାନଙ୍କ ପାଇଁ ବି ରେସିପିଟା ନେଇକି ଆସିବି, ଆଉ ଖାସ କରି ମୋ ଝିଅର ବହୁତ ଫେଭରାଇଟ୍। ତ ଗୋଟେ ମିନିଟ୍ ପାଇଁ ଭଲସେ ଚକଟି ନେଲି। ଏବେ ଆକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଆପଣମାନେ ଡୋନଟ୍ର ସାଇଜ୍ ଯେଉଁ ଅନୁସାରେ ରଖିବେ, ସେଇ ଅନୁସାରେ କାଟିବେ। ବେଶୀ ବଡ଼ କରିବେନି କି ବେଶୀ ଛୋଟ କରିବେନି, ମିଡ଼ିୟମ୍ ସାଇଜ୍ ରଖିଲେ ଆକ୍ଚୁଆଲି ଭଲ ହେବ। ତ ବାସ୍, ଦେଖନ୍ତୁ କେତେ ବଢ଼ିଆ ସଫ୍ଟ, ମାନେ କେତେ ବଢ଼ିଆ ଫୁଲିଛି ବି, ଆପଣମାନେ ଦେଖିକିନା ଜାଣିପାରୁଥିବେ। ତ ଏଇଠି 1.5 କପ୍ ଆମର ଅଟାରେ ଆଠଟା ଡୋନଟ୍ ହବ। ଆପଣମାନେ ନିହାତି ଫ୍ରେଣ୍ଡସ୍ ଟ୍ରାଏ କରିବେ। ପିଲାମାନେ ତ ବହୁତ ଖୁସିରେ ଖାଇଦେବେ। ମୋ ଝିଅ ତ ବହୁତ ଖୁସିରେ ହିଁ ଖାଇ ଦେଇଥିଲା। ତ ଏବେ ଆକୁ କ'ଣ କରିବା ନା ହାଲକା ଆସିଆ ଅଟା ଗୁଣ୍ଡ ଦେଇକିନା ଆକୁ ଏବେ ବେଲି ନେବା। କିନ୍ତୁ ବେଲିଲା ବେଳେ ନା ବେଶୀ ମୋଟା ବେଲିବେ, ନା ବେଶୀ ପତଳା ବେଲିବେ, ଠିକ୍ ଅଛି? ମିଡ଼ିୟମ ମୋଟା ରଖିବେ। ତ ମିଡ଼ିୟମ ମୋଟା ରଖିଲେ ଆମ ଡୋନଟା ବି ସେଇ ଅନୁସାରେ ଟିକେ ମୋଟା ହେବ ଆଉ ଟିକେ ଫୁଲିବ ବି। ତ ବେଶୀ ପତଳା ବେଲି ଦେବେନି କି ବେଶୀ ବି ମୋଟା ରଖିବେନି। ଛୋଟ ଛୋଟ ପୁରୀ ସାଇଜ୍ର ବେଲି ନେବା। ତ ଏଇ ଟାଇପ୍ର ଏତିକି ମୋଟା ମୁଁ ରଖିଛି। ତେବେ ବାସ୍, ଏତିକି ଆମ ପରଫେକ୍ଟ ରହିଲା। ଗୋଟେ ଛୋଟ ଗିନା କି ଯଦି ଛୋଟ ଗ୍ଲାସ୍ ଥିବ, ସେଇ ସାହାଯ୍ୟରେ ଆମେ ଭଲ କିନା ତାକୁ ସାଇଜ୍ରେ ଗୋଲ କରିକି କାଟିଦେବା। ତ ବହୁତ ବଢ଼ିଆ ସେ ଆମର ସର୍କଲଟା ହେଇଗଲା। ଏବେ ଆମେ ମଝିଟା ବି ହୋଲ୍ କରିକିନା ଛୋଟ ସର୍କଲଟେ କରିନେବା। ଆପଣଙ୍କ ପାଖେ ଯଦି ଛୋଟ ଡବାର ଖୋଳ ଥିବ, ନହେଲେ ଏଇଠି ମୋ ପାଖରେ ଅଛି କେକ୍ କରିବା ପାଇଁ ଯେଉଁ ପାଇପିଂ ବ୍ୟାଗ୍ ଭିତରେ ଥାଏ, ତାର ଯେଉଁ କୋନ୍ ହେରିକା ଥାଏ, ସେଥିରେ ମୁଁ କରିନେବି। ତ ଏଇ କୋନ୍କୁ ଟିକେ ଅଟା ଗୁଣ୍ଡ ଲଗେଇକିନା ତା ଭିତରେ ହୋଲ୍ କରିବି। ନହେଲେ କ'ଣ ହବ ନା ଆମର ଅଟାଟା ଟିକେ ମାନେ କାଦୁଆ ଚକଟା ଅଛି, ସେଥିରେ ନହେଲେ ଲାଗିଯିବ, ଭଲସେ ଉଠିବ ନାହିଁ। ତ ଏମିତି ଅଟା ଗୁଣ୍ଡ ଲଗେଇକିନା ମଝିରେ ଏମିତି ସର୍କଲ ଟାଇପ୍ର କରି ହୋଲ୍ କରିଦେବେ। ତ ଦେଖନ୍ତୁ କେତେ ଇଜିରେ ହେଇଗଲା। ନହେଲେ ଛୋଟ ଛୋଟ ମେଡିସିନ ଡବାର ଯଦି ଛୋଟ ଖୋଳ ଥିବ, ସେଥିରେ ବି ଆପଣମାନେ କରିପାରିବେ। ବହୁତ ବଢ଼ିଆ ହେଇଗଲା ଡୋନଟ୍। ତ ଏବେ ମୁଁ କିଛିଟା ଆଉ କରିନିଏ। ତ ଏଇଠି ଡୋନଟ୍କୁ ଆମେମାନେ ଗୋଟେ ପ୍ଲେଟ୍ରେ ରଖିବା, କିନ୍ତୁ ତା ପୂର୍ବରୁ ପ୍ଲେଟ୍ରେ ଟିକେ ଅଟା ଗୁଣ୍ଡ ଟିକେ ସ୍ପ୍ରିଙ୍କଲ କରିଦେବା, ତାପରେ ଯାଇ ରଖିବା। ଏମିତି କଲେ କ'ଣ ନା ପ୍ଲେଟ୍ରୁ ଆରାମସେ ଉଠିକି ଆସିଯିବ, ନହେଲେ କ'ଣ ହେବ ନା ପ୍ଲେଟ୍ରେ ଲାଖିଯିବ। ତ ସେଥିପାଇଁ ଅଟା ଗୁଣ୍ଡ ଟିକେ ସ୍ପ୍ରିଙ୍କଲ କରିକିନା ଏମିତି ରଖିଦେବେ। ତ ଆମର ବହୁତ ବଢ଼ିଆ ସେ ବେଲା ହେଇଗଲା। ତେଲଟାକୁ ଏବେ ଚେକ୍ କରିନେବା କେତେ ଗରମ ଅଛି। ତେଲଟା ମିଡ଼ିୟମ୍ ଟୁ ଲୋ ଗରମ ଥିବା ଦରକାର, ବେଶୀ ଗରମ କରିବେନି। ମିଡ଼ିୟମ୍ ଟୁ ଲୋ ଗରମରେ ଆଗ ଚେକ୍ କରିନେବେ। ଯଦି ତେଲଟା ବହୁତ ଗରମ ହେଇଥିବ, ତାହେଲେ ତେଲଟା ଟିକେ ଥଣ୍ଡା କରିଦେବେ, ଲାଇଟ୍ ଉଷୁମ କରିଦେବେ, ତାପରେ ଯାଇକି ଆଡ଼୍ କରିବେ। ତ ଡୋନଟ୍ ଫ୍ରାଏ କଲାବେଳେ ଏମିତି ଫର୍ଚା କରେଇ ନହେଲେ ଯଦି ପ୍ୟାନ୍ ଥିବ, ସେଥିରେ ବି ତେଲ ଆଡ଼୍ କରିକିନା କରିପାରିବେ। ଅଳ୍ପ ତେଲ ବି ୟୁଜ୍ ହେବ ଆଉ ଡୋନଟ୍ ବି ବହୁତ ବଢ଼ିଆ ସେ ବି ଫ୍ରାଏ ହେଇପାରିବ। ତ ଏଇଠି ମୁଁ ଲାଇଟ୍ ଉଷୁମ ତେଲରେ ଡୋନଟ୍ ହେରିକା ପକେଇଥିଲି। ଦେଖନ୍ତୁ ଧୀରେ ଧୀରେ କେମିତି ତେଲ ଉପରେ ଭାସିଲା ଭଳିଆ ହେଇକି ଆସୁଛି। ତାପରେ ଯାଇକି ଆମେ ଗ୍ୟାସ୍ ଫ୍ଲେମ୍ ମିଡ଼ିୟମ୍ କରିଦେବା। ଏବେ ଗୋଟେ ଗୋଟେ ତାକୁ ଧୀରେ ଧୀରେ କରିକି ଓଲଟେଇବା, କାହିଁକିନା ଏଇ ଟାଇମ୍ ବେଳେ ଡୋନଟା ବହୁତ ସଫ୍ଟ ଥାଏ, ତ ଭାଙ୍ଗି ଯିବାର ବି ଚାନ୍ସ ଅଛି। ଧୀରେ ଧୀରେ ଆରାମସେ ତାକୁ ଲେଉଟେଇବେ।
ତ ଯେତେବେଳେ ଡୋନଟଟା ଭଲସେ ଫ୍ରାଏ ହେଇଯିବ, ତାପରେ ଆମର ଡୋନଟଟା ବହୁତ ବଢ଼ିଆ ସେ କ୍ରିସ୍ପି ହେଇଯିବ। ଏମିତିରେ ବି କ୍ରିସ୍ପି ଡୋନଟଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ପୁରା ବିସ୍କିଟ୍ ଟାଇପ୍ର ଲାଗିବ। ତ ଦେଖନ୍ତୁ, ଧୀରେ ଧୀରେ କଲରଟା କେତେ ବଢ଼ିଆ ଆମର ପଳେଇ ଆସିଲାଣି। ଏବେ ଆକୁ ଗୋଟେ ଜାଗାକୁ କାଢ଼ି ନେବା। ତ ଏଇ ଡୋନଟ୍ର ରେସିପି ଦେଖିବା ପାଇଁ ମୋର ଗୋଟେ ସାଙ୍ଗ, ଯିଏକି ମୋ ସବସ୍କ୍ରାଇବର ବି, ତା ଦେଖିବା ପାଇଁ ବହୁତ ଇଚ୍ଛା ଥିଲା ଆଉ ୱେଟ୍ କରି ବସିଲା କେତେବେଳେ ମୋ ଏଇ ବ୍ଲଗ୍ଟା ଆସିବ, ସେ ଦେଖିବ ବୋଲି। ତ ନିହାତି ଭାବରେ ମୋ ସାଙ୍ଗ ଦେଖିବ ଆଉ କରିକିନା ବି ଖାଇବ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବ ନା କ'ଣ ସାଙ୍ଗ, ଠିକ୍ କହୁଛି ନା? ତ ଦେଖନ୍ତୁ, ଲୁକ୍ କେତେ ବଢ଼ିଆ ଦେଖାଯାଉଛି। ଅଟାରେ ହେଇଛି ଆଉ ବିନା ଇଷ୍ଟରେ ହେଇଛି। ଆପଣମାନେ ନିହାତି ଭାବେ ଟ୍ରାଏ କରିବେ। ତ ଏଇଠି ସାଇଜ୍ ଦେଖନ୍ତୁ, ଡବଲ ବି ହେଇଯାଇଛି। ତ ବାସ୍, ଆକୁ ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଯାଇକି ଆମେ ଚକୋଲେଟ୍ କୋଟିଂ ଦେବା। ତ ଏଇଠି ମୁଁ ଆଉ କିଛିଟା ଯେଉଁ ବେଲି ରଖିଥିଲି, ତାକୁ ଏମିତି ଟାୱେଲରେ ଘୋଡ଼େଇକି ରଖିଛି, ନହେଲେ ପବନ ବାଜିକିନା କ'ଣ ହବ ନା ହାର୍ଡ ହେଇଯିବ। ଅଲରେଡ଼ି ମୋ ତେଲଟା ଟିକେ ଉଷୁମ ଥିଲାବେଳେ ମୁଁ ଆଉ ଗୋଟେ ବ୍ୟାଚ୍ ବି ଏଠି ଆଡ଼୍ କରିନେଇଛି। ତ ଯେତେବେଳେ ତେଲ ଉପରେ ଭାସିବ, ତାପରେ ଯାଇକି ଆମେ ତାକୁ ଧୀରେ ଧୀରେ କରି ଓଲଟେଇବା ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। ଠିକ୍ ଅଛି ଫ୍ରେଣ୍ଡସ୍? ତ ବହୁତ ଜଣ ଭାବନ୍ତି ମଇଦା ଦରକାର, ଇଷ୍ଟ ଦରକାର ଡୋନଟ୍ କରିବା ପାଇଁ, ତା ଅପେକ୍ଷା ଭଲ ବାହାରୁ ମାର୍କେଟରୁ କିଣିକି ନେଇ ଆସିବା। ଟୋଟାଲ ନେଇ ଫ୍ରେଣ୍ଡସ୍, ଆମମାନେ ଯେଉଁ ଘରେ ଥିବା ଜିନିଷରେ ହିଁ ଆମମାନେ ଡୋନଟ୍ କରିପାରିବା। ଯେହେତୁ ଏଥିରେ ଅଟାରେ ଆମର ହେଇଛି, ବେକିଂ ସୋଡ଼ା, ବେକିଂ ପାଉଡର ତ ଘରେ ଏମିତିରେ ବି ଆଭେଲେବୁଲ୍ ଥାଏ। ଯଦି ବେକିଂ ପାଉଡର, ବେକିଂ ସୋଡ଼ା ନଥିବ, ଇନୋ ବି ପକେଇକିନା ଆପଣମାନେ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍? ତ ଏମିତିରେ ବି ଆପଣମାନେ ବିନା ଚକୋଲେଟ୍ କୋଟିଂରେ ଏମିତି ବି ଖାଇପାରିବେ। ପୁରା ବିସ୍କିଟ୍ ଟାଇପ୍ର ଲାଗିବ, ପୁରା କ୍ରିସ୍ପି। ଗୋଟେ ଥର ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗିଲା। ଖାସ କରି ଆମ ସମସ୍ତ ପିଲାମାନଙ୍କ ପାଇଁ ଏଇଟା ମୁଁ ରେସିପିଟା ଆଣିଛି। ତ ଏଇଠି ଡୋନଟ୍ସ ଗୁଡ଼ା ବହୁତ ଭଲସେ ଥଣ୍ଡା ହେଇଗଲା ପରେ ଆମମାନେ ଚକୋଲେଟ୍ କୋଟିଂ ଦେବା, ଯେଉଁଟାକି ପିଲାମାନଙ୍କର ଅତି ଫେଭରାଇଟ୍। ତ ଏଇଠି ମିଲ୍କ ଚକୋଲେଟ୍ ନେଇଛି, ଆକୁ ଛୋଟ ଛୋଟ କରି କାଟି ନେବି, ଆକୁ ମେଲ୍ଟ କରିବାର ଅଛି। ଯଦି ଚକୋଲେଟ୍ ନଥିବ, କିଛି କଥା ନାହିଁ ଫ୍ରେଣ୍ଡସ୍। ତ ଯଦି ଆପଣଙ୍କ ପାଖେ ଚକୋଲେଟ୍ ସସ୍ ନହେଲେ ନ୍ୟୁଟ୍ରେଲା ନହେଲେ ଡେରି ମିଲ୍କ ବି ଟିକେ ମେଲ୍ଟ କରିକିନା ତାପରେ ବି କୋଟିଂ ଦେଇକିନା ବି କରିପାରିବେ। 10 ଟଙ୍କିଆ ଯେଉଁ ଡେରି ମିଲ୍କ ଆସୁଛି, ତାକୁ ବି ଟିକେ ମେଲ୍ଟ କରିଦେବେ, ବାହାରେ ଥୋଇଦେବେ, ସେ ଅଟୋମେଟିକ୍ ମେଲ୍ଟ ହେଇଯିବ। ତାକୁ କ'ଣ କରିବେ ନା ତାପରେ କୋଟିଂ ଦେଇଦେବେ, ସେମିତିରେ ବି ବହୁତ ଭଲ ଲାଗିବ। ନହେଲେ ଏମିତିରେ ବି ଖାଇପାରିବେ ଖାଲିରେ, କିନ୍ତୁ ଡୋନଟ୍ଟା ଲୁକ୍ ଦେଖିବା ପାଇଁ ଆମକୁ ଟିକେ ଚକୋଲେଟ୍ କୋଟିଂ ଦେବାକୁ ପଡ଼ିବ। ମିଲ୍କ ଚକୋଲେଟ୍କୁ ଟିକେ ମେଲ୍ଟ କରିବା ପାଇଁ 2 ଟେବୁଲ୍ ସ୍ପୁନ୍ ଆମର ମିଲ୍କ ଟିକେ ଆଡ଼୍ କରିନେଲି। ଯଦି ଗରମ କ୍ଷୀର ଥିବ, ତାକୁ ବି ଆଡ଼୍ କରିପାରିବେ, ଜଲ୍ଦି ବି ମେଲ୍ଟ ହେଇଯିବ। ଯଦି ମାଇକ୍ରୋୱେଭ୍ ଥିବ, ମାଇକ୍ରୋୱେଭ୍ରେ 30 ସେକେଣ୍ଡ ପାଇଁ ୟାକୁ ଚକୋଲେଟ୍କୁ ବି ମେଲ୍ଟ କରିପାରିବେ। ଏଇଠି ମୁଁ ସସ୍ପେନ୍ରେ ପାଣିକୁ ବହୁତ ଭଲସେ ଗରମ କରିକିନା ଏବେ ଚକୋଲେଟ୍କୁ ଆମେ ମେଲ୍ଟ କରିନେବା। ବାସ୍, ବହୁତ ମାନେ 1-2 ମିନିଟ୍ ଭିତରେ ବହୁତ ଭଲସେ ଆମର ମେଲ୍ଟ ହେଇଯିବ। ଅଲରେଡ଼ି ମୁଁ ଚକୋଲେଟ୍କୁ ଫ୍ରିଜ୍ରୁ କାଢ଼ିକି ବାହାରେ ରଖିଦେଇଥିଲି, ତ ଟାଇମ୍ ବେଶୀ ଲାଗିବ ନାହିଁ। ତ ଆମ ଡୋନଟ୍ ପାଇଁ ଆଜି ମୁଁ ଦୁଇ ପ୍ରକାର ଚକୋଲେଟ୍ ସସ୍ କରିବି। ଆପଣମାନେ ପୁରା ବ୍ଲଗ୍ଟା ଦେଖନ୍ତୁ, ଜାଣିପାରିବେ। ତ ଆମର ହ୍ୱାଇଟ୍ ଚକୋଲେଟ୍ ସସ୍ ପୁରା ରେଡ଼ି। ତ ଏବେ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ଧୀରେ ଧୀରେ ଟିକେ ଆଉ ଟିକେ ବି ଥିକ୍ ହେଇଯିବ ଆମର। ଥଣ୍ଡା ହେଲା ପରେ ଆମ ଡୋନଟ୍ ବି ଥଣ୍ଡା ଅଛି ଆଉ ଡୋନଟ୍ ଏଇ ଟାଇମ୍ରେ ଫ୍ରେଣ୍ଡସ୍ ବହୁତ ହି କ୍ରିସ୍ପି ହେଇଛି, ପୁରା ବିସ୍କିଟ୍ ଖାଇଲା ଭଳିଆ ଲାଗିବ ଟେଷ୍ଟ। ଏମିତିରେ ବି ଆପଣମାନେ ଖାଇପାରିବେ ବିନା ଚକୋଲେଟ୍ କୋଟିଂରେ ବି, କିନ୍ତୁ ଯେହେତୁ ପିଲାମାନଙ୍କର ଅତି ଫେଭରାଇଟ୍, ତ ଚକୋଲେଟ୍ କୋଟିଂ ଦେବାକୁ ପଡ଼ିବ। ତ ଏମିତି ମୁଁ ତାକୁ ବୁଡ଼େଇକିନା ଡବଲ ଡବଲ ଥର ବୁଡ଼େଇକିନା ଏବେ ମୁଁ ରଖିଦେବି। ତ ଦେଖନ୍ତୁ, ଆମର ହ୍ୱାଇଟ୍ ଚକୋଲେଟ୍ ସସ୍ ଡୋନଟ୍ ପୁରା ରେଡ଼ି। ତ ଏଇଠି ହ୍ୱାଇଟ୍ ଚକୋଲେଟ୍ ସସ୍ ଡୋନଟ୍ ମୁଁ ଟିକେ ଅଳ୍ପ କରିବି, କାହିଁକିନା ମୋ ଝିଅର ବେଶୀ ପସନ୍ଦ ହେଉଛି ଡାର୍କ ଚକୋଲେଟ୍ ସସ୍ ଡୋନଟ୍, ଯେଉଁଟାକି ବହୁତ ଭଲ ଲାଗେ ପିଲାମାନଙ୍କୁ ବି। ତ ଏଇ ହ୍ୱାଇଟ୍ ଚକୋଲେଟ୍ ସସ୍ ଉପରେ ମୁଁ cocoa powder 1 table spoon add କରିନେଲି। କଫି ପାଉଡର ବି ଜଷ୍ଟ ଟିକେ ଏଇଠି ମୁଁ ଆଡ଼୍ କରିନେଲି ଫ୍ଲେଭର ପାଇଁ। ତାକୁ ଭଲ କିନା ମିକ୍ସ କରିଦେବା। ତ ଏଇଠି ଆମର ଡୋନଟ୍ରେ ଭଲ କି କୋଟିଂଟା ରହିବ ବୋଲି 1 spoon refine oil add କରିନେବା, ଯେଉଁଟାକି ଚକୋଲେଟ୍ ସସ୍ଟା ବହୁତ ଗ୍ଲେଜ୍ ବି କରିବ। ତ ସେଥିପାଇଁ 1 spoon refine oil add କରିନେବା। ତାକୁ ଭଲ କିନା ମିକ୍ସ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସେଇ ହ୍ୱାଇଟ୍ ସସ୍ରେ ବି ଚକୋଲେଟ୍ ସସ୍ ବି ରେଡ଼ି ହେଇଗଲା। ତ ଏଇଠି ଡୋନଟ୍କୁ ଗୋଟେ ଗୋଟେ ଆମେ ତାକୁ ଚକୋଲେଟ୍ର କୋଟିଂ ଦେଇଦେବା। ଆପଣମାନେ ଚାହିଁଲେ ପୁରା ବି କୋଟିଂ ଦେଇପାରିବେ। ଏଠି ମୁଁ ହାଫ୍ କୋଟିଂ ଦେଉଛି, ଯେଉଁଟାକି ଡୋନଟ୍ରେ ହାଫ୍ କୋଟିଂ ଦିଆହେଇଥାଏ। ସୋ ଫ୍ରେଣ୍ଡସ୍, ଦେଖିଲେ ନା କେତେ ଇଜି ଆଉ ପିଲାମାନଙ୍କ ପାଇଁ ବି ବହୁତ ହେଲ୍ଦି ବି, ଆଉ ପିଲାମାନେ ବି ବହୁତ ବଢ଼ିଆ ସେ ଏନ୍ଜୟ କରିବେ ନା କ'ଣ ଫ୍ରେଣ୍ଡସ୍? ତ ଖାସ କରି ବର୍ଥଡେ ପାର୍ଟିରେ ଏମିତି କରିଦେଲେ ବି ପିଲାମାନେ ବହୁତ ବଢ଼ିଆ ସେ ଏନ୍ଜୟ କରିବେ। ଆମ ଡୋନଟ୍କୁ ଟିକେ ଆଉ ଟିକେ ହେଲ୍ଦି କରିବା ପାଇଁ ତ ଏଇଠି ପିସ୍ତା ଆଉ ଆଲମଣ୍ଡକୁ ଟିକେ ଛୋଟ ଛୋଟ କରି କାଟି ନେଇଥିଲି, ତାପରେ ଟିକେ ସ୍ପ୍ରିଙ୍କଲ୍ କରିନେବା। ତ ଆଜିକାଲି ସ୍ପ୍ରିଙ୍କଲ୍ କରିବା ପାଇଁ ତ ବହୁତ ସାରା ଭେରାଇଟି ମିଳିଯାଉଛି ମାର୍କେଟରେ, କିନ୍ତୁ ମୁଁ ଚେଷ୍ଟା କରିଛି ଆମ ଘର ଥିବା ଜିନିଷରେ ହିଁ ଆମମାନେ କରିପାରିବା। ଘରେ ତ ଏମିତିରେ ପିନଟ୍ ବି ଥିବ, ପିନଟ୍ ବି ଆପଣମାନେ ସ୍ପ୍ରିଙ୍କଲ୍ କରିପାରିବେ, ନହେଲେ ଟୁଟି ଫୁଟି ବି ସ୍ପ୍ରିଙ୍କଲ୍ କରିପାରିବେ। ମୋର ଗୋଟେ ବ୍ୟାଚ୍ ଡୋନଟ୍ ହେଇଗଲା। ଆଉ ଗୋଟେ ବ୍ୟାଚ୍ ଡୋନଟ୍ କରିବା ପାଇଁ ଏଇଠି ମୋ ପାଖରେ ଡାର୍କ ଚକୋଲେଟ୍ ଥିଲା, ତ ଭାବିଲି ଡାର୍କ ଚକୋଲେଟ୍କୁ ବି ମେଲ୍ଟ କରିକିନା କରିପାରିବି। ଯେହେତୁ ମୋ ଝିଅର ବହୁତ ଫେଭରାଇଟ୍ ଡାର୍କ ଚକୋଲେଟ୍, ତ ଏଇଠି ଡାର୍କ ଚକୋଲେଟ୍କୁ ଛୋଟ ଛୋଟ ପିସ୍ କରି କାଟିନେଲି। ସେଥିରେ 1 spoon cocoa powder add କରିନେଲି ଆଉ 1 ଟେବୁଲ୍ ସ୍ପୁନ୍ ଆମର ସୁଗାର ପାଉଡର ଆଡ଼୍ କରିନେବା। ଯେହେତୁ ଡାର୍କ ଚକୋଲେଟ୍ ଟିକେ ମାନେ ମିଠା କମ୍ ଥାଏ, ସେଥିରେ 1 table spoon sugar powder add କରିନେଲି। 2 ସ୍ପୁନ୍ ଆମର ମିଲ୍କ ଆଡ଼୍ କରିନେବା। ବାସ୍, ତାକୁ ଭଲ କିନା ମିକ୍ସ କରିଦେବା। ଏବେ ଆମେ ସେଇ ସସ୍ପେନ୍ରେ ପାଣି ରଖିକିନା ପାଣିଟା ଭଲସେ ଗରମ ହେଲା ପରେ ଆକୁ ଆମେ ମେଲ୍ଟ କରିନେବା ଚକୋଲେଟ୍କୁ। ଯଦି ଆପଣମାନଙ୍କ ପାଖରେ ମାଇକ୍ରୋୱେଭ୍ ଥିବ, ମାଇକ୍ରୋୱେଭ୍ରେ ବି ତ 30 ସେକେଣ୍ଡ ପାଇଁ ଆପଣମାନେ ମେଲ୍ଟ କରିପାରିବେ।
ତ ଆମର ଚକୋଲେଟ୍ ସସ୍ର କୋଟିଂ ଦେବା ପାଇଁ ଆଉ ତାର ଚକୋଲେଟ୍ ସସ୍ର ମାନେ ଗ୍ଲେଜ୍ କରିବା ପାଇଁ ବି ଏଥିରେ 1 ସ୍ପୁନ୍ ଆମେ ରିଫାଇନ୍ ଅଏଲ୍ ଆଡ଼୍ କରିନେବା। ବାସ୍, ତାକୁ ଭଲ କିନା ଆମେ ମିକ୍ସ କରିନେବା। ତ ଏଇଠି ଆମର ଚକୋଲେଟ୍ ସସ୍ଟା ଭଲସେ ଥଣ୍ଡା ହେଲା ପରେ ତାପରେ ଯାଇ ଆମେ କୋଟିଂ ଦେବା। ତ ଏମିତି ଆପଣମାନେ ଚାହିଁଲେ ଉପରୁଆ ବୁଡ଼େଇକିନା ବି ତାକୁ ସସ୍ ଦେଇପାରିବେ। ମୁଁ ଏମିତି ସ୍ପୁନ୍ ସାହାଯ୍ୟରେ ବି ଚକୋଲେଟ୍ ସସ୍କୁ ସ୍ପ୍ରେଡ୍ କରିନେବି ଡୋନଟ୍ ଉପରେ। ଯେହେତୁ ଆମମାନେ ପିଲାମାନଙ୍କ ପାଇଁ କରୁଛେ, ତ ଏଇଠି ବାଦାମ ଟିକେ ସ୍ପ୍ରିଙ୍କଲ୍ କରିଦେବା। ଆପଣମାନଙ୍କ ପାଖରେ ଟୁଟି ଫୁଟି ହଉ, ଯାହା ବି ଥିବ, ଆପଣମାନେ ସ୍ପ୍ରିଙ୍କଲ୍ କରିପାରିବେ। ଲୁକ୍ ଦେଖିକିନା ଆପଣମାନେ ଜାଣିପାରୁଥିବେ ଡୋନଟ୍ ପୁରା ରେଡ଼ି। ଏବେ ମୋ ଝିଅକୁ ଦେବି ଟେଷ୍ଟ କରିବା ପାଇଁ, ତାକୁ କେମିତି ଲାଗୁଛି ପଚାରିବା। ଆଉ ହଁ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ ଟ୍ରାଏ କରିବେ। ରହିଲା ଆମର ଡୋନଟ୍ସ, ଯୋଉଟା ପିଲାମାନଙ୍କର ବହୁତ ହି ଫେଭରାଇଟ୍, ନା କ'ଣ ଶୁଣୁ?
ହଁ।
ତ ମୋ ଝିଅ ପୁରା ରେଡ଼ି ହେଇକି ବସିଛି ଟେଷ୍ଟ କରିବା ପାଇଁ। ତ କୋଉଟା ଟେଷ୍ଟ କରିବୁ କହ, ଡୋନଟ୍ସ ନା?
ଡୋନଟ୍ସ।
ଡୋନଟ୍ସ। ଡୋନଟ୍ସ ମାନେ ପିଲାଙ୍କର ମାନେ ଆଉ କହିବାକୁ ନାହିଁ। ତ ଗୋଟେ ପିସ୍ତା ବାଲା, ଆଲମଣ୍ଡ ବାଲା କରିଛି, ଆଉ ଓନ୍ଲି ଖାଲି ଚକୋଲେଟ୍ ଟୁଟି ଫୁଟି ପକେଇକିନା ବି କରିଛି। ଆପଣଙ୍କ ପାଖେ ଯାହା ଥିବ ତାକୁ ପକେଇ ପାରିବେ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଆଗ ଟେଷ୍ଟ କରିବା। କୋଉଟା ଆଗ ଟେଷ୍ଟ କରିବା? ସୋ ଫ୍ରେଣ୍ଡସ୍, ଆପଣମାନେ ନିହାତି ଟ୍ରାଏ କରିବେ ଆଉ ହେଲ୍ଦି ବି, ଯେହେତୁ ଏଇଟା ମୁଁ ଅଟାରେ କରିଛି। ତ ମୋ ଝିଅକୁ ଚଖଉଛି, ତାକୁ କେମିତିଆ ଲାଗୁଛି।
ବହୁତ ବଢ଼ିଆ ହେଇଛି।
ତ ଆପଣମାନେ ଲୁକ୍ଟା ଦେଖନ୍ତୁ, ଭିତର କେତେ ବଢ଼ିଆ ଦେଖାଯାଉଛି। ପୁରା ମାନେ କ୍ରିସ୍ପି ବିସ୍କୁଟ ଭଳିଆ ହେଇଛି। ବିସ୍କୁଟ ଭଳିଆ ଲାଗୁଛି ନା?
ବହୁତ ଟେଷ୍ଟି ହେଇଛି।
ଚକୋଲେଟ୍ କୋଟିଂ ଦିଆହେଇଛି ଆଉ ପୁରା ୟମି ୟମି। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ଯେହେତୁ ହେଲ୍ଦି ଆଉ ହାଇଜିନିକ୍ ବି, ଆଉ ପିଲାମାନେ ଖୁସିରେ ବି ଖାଇଦେବେ। ମୋ ପିଲାମାନଙ୍କ ପାଇଁ ହିଁ ବ୍ଲଗ୍ଟା ମୁଁ ଆଣିଥିଲି। ତ ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ, ଖାସ କରି ଆମ ପିଲାମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଘରେ ନିହାତି ଭାବରେ ଟ୍ରାଏ କରିବେ। ତ ରହିଲି ସେଥି ପର୍ଯ୍ୟନ୍ତ, tata, bye bye, love you all, bye bye.